ଖୁବ୍ ଶୀଘ୍ର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଘଟଣାର ତଦନ୍ତ ଚାଲିଛି, ଏହାର ନିର୍ଯାସ ଖୁବ୍ ଶୀଘ୍ର ଆସିବ। ଏନେଇ ଏକ ମନ୍ତବ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ସଚିବ ଥିଲେ, ସେ ସମୟରେ ସେ ହେଲିକପ୍ଟର ଧରି ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଥିଲେ, ଜନଶୁଣାଣି ନାଁରେ କାର୍ଯ୍ୟକ୍ରମ ହେଉଥିଲା ଏବଂ ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ଥିଲା, ସେ ସମୟରେ ଏହାକୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବୋଲି ଆଖ୍ୟା ମଧ୍ୟ ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପାଣ୍ଡିଆନ ସଚିବ ପଦରୁ ବା 5T ସଚିବ ପଦରୁ ନିଜର ଇସ୍ତଫା ପ୍ରଦାନ କଲେ, ଆଇଏଏସ୍ ପଦବୀ ପରିତ୍ୟାଗ କରି ଯେତେବେଳେ ରାଜନୀତିରେ ସାମିଲ ହେଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଯେତେବେଳେ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ନିଜକୁ ପ୍ରତିଷ୍ଠା କଲେ ଏବଂ ଜିଲ୍ଲା ପରେ ଜିଲ୍ଲା ବୁଲିବାକୁ ଲାଗିଲେ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିବାକୁ ଲାଗିଲେ, ସେ ସମୟରେ ମଧ୍ୟ ସେ ହେଲିକପ୍ଟରର ବ୍ୟବହାର କରିଥିଲେ ଏବଂ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲାକୁ ନେଇ ଆରମ୍ଭରୁ ହିଁ ବିବାଦ ଲାଗି ରହିଥିଲା। ଏଥିନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ସେତେବେଳେ ଯିଏ ବିରୋଧୀ ଦଳର ନେତା ଥିଲେ, ସିଏ ମଧ୍ୟ ଜୟନାରାୟଣ ମିଶ୍ର ମଧ୍ୟ ଏକଥା ବିଧାନସଭାରେ ଉଠାଇଥିଲେ ଯେ ପାଣ୍ଡିଆନକୁ କିଏ ଅନୁମତି ଦେଉଛି ବୁଲିବା ପାଇଁ, ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଖର୍ଚ୍ଚ କେତେ ରହିଛି, ଏସବୁର ତଥ୍ୟ ମାଗିଥିଲେ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ବା ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ସେ ସମୟରେ ଜିରୋ ଟଲରାନ୍ସର କଥା ଯାହା ପୂର୍ବରୁ ବିଜୁ ଜନତା ଦଳ କହିଥିଲା, ତାକୁ କାମରେ କରି ଦେଖାଇବା ପାଇଁ ତତ୍ପର ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି। ଏବଂ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲା ଯେଉଁ ଘଟଣା ରହିଛି ବା ହେଲିକପ୍ଟରରେ ସେ ଯେତେବେଳେ ସଚିବ ଥିଲେ, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ହେଲିକପ୍ଟରରେ ବୁଲିବା ପାଇଁ, ଜଣେ ସଚିବଙ୍କର ହେଲିକପ୍ଟର ବ୍ୟବହାର କରିବା ପାଇଁ ପ୍ରାବଧାନ ଅଛି କି ନାହିଁ, ଯେଉଁ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, 400ରୁ 450ଟି ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, ଏଥିଲାଗି ଅର୍ଥ କୋଉଠୁ ଆସିଥିଲା, ହେଲିକପ୍ଟରର ଅବତରଣ ପାଇଁ ପରମିଶନ କିଏ ଦେଇଥିଲା, ଏ ସବୁ କଥାକୁ ନେଇ ଗତ ସପ୍ତାହେ ତଳୁ ଅନେକ ପ୍ରଶ୍ନ ଚାଲିଥିଲା, ଅନେକ ପ୍ରଶ୍ନ ଉଠିଥିଲା। ଏବଂ ପରିବହନ ମନ୍ତ୍ରୀ ଯିଏ ବିଭୂତି ଜେନା ରହିଛନ୍ତି, ସେ ମଧ୍ୟ ପୂର୍ବରୁ କହିଥିଲେ ଯେ ଏହି ହେଲିକପ୍ଟର ବୁଲାର ଘଟଣାର ବା ପାଣ୍ଡିଆନ ଯେଉଁ ହେଲିକପ୍ଟର ଦ୍ୱାରା ଜିଲ୍ଲାକୁ ଜିଲ୍ଲା ଯାଉଥିଲେ, ଜନଶୁଣାଣି ବା ଜନ ଅଭିଯୋଗ ସଂଗ୍ରହ ନାଁରେ ଯେଉଁ ସଭା ସମିତି ହେଉଥିଲା, ଏହାର ହେଲିକପ୍ଟର ଯେଉଁ ଖର୍ଚ୍ଚ ଥିଲା, ତାଙ୍କୁ କିଏ ଅନୁମତି ଦେଇଥିଲା, କେତେ ଖର୍ଚ୍ଚ ହୋଇଛି, ଏଥିପାଇଁ କିଏ ପଇସା ଖର୍ଚ୍ଚ କରୁଥିଲା, ଏସବୁର ତଦନ୍ତ ହେବ। ଆଜି ବୟାନ ଦେଇଛନ୍ତି, ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଛନ୍ତି ଯେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଘଟଣାର ତଦନ୍ତ ଚାଲିଛି ଏବଂ ଏହି ତଦନ୍ତର ନିର୍ଯାସ ଅର୍ଥାତ୍ ଏ ତଦନ୍ତର ଫାଇନାଲ ରିପୋର୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଏବଂ ଏଥିରେ ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ। ଆମେ ଏକଥା କହିପାରିବା, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ କୁହାଯାଉଥିଲା ନବୀନ ବାବୁ ଜିରୋ ଟଲରେନ୍ସ ନୀତି ଆପଣାନ୍ତି, ଅର୍ଥାତ୍ ଦୋଷୀକୁ ଦଣ୍ଡ ଦିଅନ୍ତି। ଯଦି କୋଉଠି ବିଭ୍ରାଟ ହୋଇଥାଏ, କୌଣସି ନେତା କିମ୍ବା କୌଣସି ସରକାରୀ ବାବୁ କରିଥାନ୍ତି, ତାଙ୍କ ଉପରେ ଆକ୍ସନ ନେଇଥାନ୍ତି। କିନ୍ତୁ ଯେତେବେଳେ ଶେଷ ପର୍ଯ୍ୟାୟ କଥା କହିବା, ଅନେକ ଏଇଭଳି ବିଭ୍ରାଟ ଦେଖା ଦେଇଥିଲା ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା। ଏବେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳକୁ ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ମାଝୀ, ସେ କିନ୍ତୁ ଜିରୋ ଟଲରେନ୍ସର କଥାକୁ କାମରେ କରି ଦେଖେଇଛନ୍ତି। ଆପଣ ଦେଖୁଥିବେ, ଲଗାତାର ସରକାରୀ ବାବୁମାନଙ୍କ ଘରେ ରେଡ୍ ପରେ ରେଡ୍ ହେଉଛି ଏବଂ କାର୍ତ୍ତିକେୟନ ପାଣ୍ଡିଆନ ବା ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟର ବୁଲା ପ୍ରସଙ୍ଗ ଥିଲା, ଯାହାକୁ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା ସେ ସମୟରୁ ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲା, ଏବେ ଯେତେବେଳେ ଶାସନକୁ ଆସିଛି ଭାରତୀୟ ଜନତା ପାର୍ଟି, ସେ ଘଟଣାର ତଦନ୍ତ କରିଛି ଯେ ହେଲିକପ୍ଟରର ଯେଉଁ ହେଲିପ୍ୟାଡ୍ ନିର୍ମାଣ ପାଇଁ ପଇସା କିଏ ଦେଉଥିଲା, କିଏ ଅନୁମତି ଦେଇଥିଲା ଜଣେ ସରକାରୀ ସଚିବଙ୍କୁ ବା ଭି କେ ପାଣ୍ଡିଆନକୁ ହେଲିକପ୍ଟରରେ ବୁଲିବା ପାଇଁ, ଜଣେ ସଚିବଙ୍କର ହେଲିକପ୍ଟରରେ ବୁଲିବାର ପ୍ରାବଧାନ ଅଛି କି ନାହିଁ, ଏସବୁ ଘଟଣାର କେତେ ପଇସା ଖର୍ଚ୍ଚ ହୋଇଥିଲା, କିଏ ପଇସା ଦେଇଥିଲା, ହେଲିପ୍ୟାଡ୍ ନିର୍ମାଣ ପାଇଁ କୋଉଠୁ ପଇସା ଆସିଥିଲା, ଏସବୁ ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ପାଣ୍ଡିଆନଙ୍କ ବିରୋଧରେ ଏବଂ ଯେଉଁମାନେ ଏଥିରେ ସାମିଲ ଥିଲେ ସେ ସମୟରେ। ଏହାକୁ ନେଇ ଗୋଟେ ବଡ଼ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା ଯିଏ ରହିଛନ୍ତି, ସେ ଗୋଟେ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲାର ଯେଉଁ ଘଟଣା ରହିଛି ତାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ନିର୍ଯାସ ଆସିବ। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଅନେକ ଅପଡେଟ୍ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।